ମୋଟାମୋଟି ଠିଆ ହେଇଛି ଏଇଟା ଆମ ହରିଅଙ୍କ ଆଉ ଇନ୍ଦାଳ ପଞ୍ଚାୟତର ସୀମା ଉପରେ। ଗାଁ ନାଁଟା? ମାଉସୀ ନମସ୍କାର, ଏ ଜାଗାଟା ନାଁ କ'ଣ? ଇନ୍ଦାଳର ହରିଅଙ୍କର ଠିକ୍ ସୀମାରେ। ମାଉସୀ, ହାତ ଚିହ୍ନର ବୁମ୍ ଲଗେଇଛି, ପଚାରୁଛି, ନାଁ କ'ଣ ଆପଣଙ୍କର?
ରଙ୍ଗ ବେହେରା।
ରଙ୍ଗ ବେହେରା। ଭତ୍ତା ପାଉଛନ୍ତି?
ଭତ୍ତା ସେ 500।
ମାନେ ବୟସ ହେଲାଣି 84।
84।
ଭତ୍ତା ପାଉଛନ୍ତି ମାତ୍ର 500।
500।
ଭତ୍ତାଟା 2000 2500 ହେଇଗଲେ କ'ଣ ଅସୁବିଧା ହେଇଯିବ କି?
କିଛି ନାହିଁ।
କିନ୍ତୁ ଏ ସରକାର ଦଉନି।
ସରକାର ଦଉନି।
25 ବର୍ଷ ହେଲା କଣ୍ଟିନ୍ୟୁ ରହିଲାଣି ଗୋଟିଏ ସରକାର, ଗର୍ବୀ ହେଇଯାଇନି ତ? ଆପଣଙ୍କ ଅଭିଜ୍ଞତାରୁ କହିଲେ। ଗୋଟେ ଜିନିଷକୁ ବାରମ୍ବାର ଆମେ ଭଲ ପାଇବା, ପ୍ରଶ୍ରୟ ଦେବା। ଚାଉଳ ମିଳୁଛି ଠିକ୍ ଖାଦ୍ୟରେ?
ଚାଉଳ ମିଳୁଛି।
ଚାଉଳ 5 କିଲୋ ମିଳୁଛି?
5 କିଲୋ ମିଳୁଛି। ଡାଇବେଟିସ୍ ମୋର ଅଛି, ଗହମ ମିଳୁଥିଲା, ଭାତ ଖାଏନା ସିଏ।
ଗହମଟାକୁ ବନ୍ଦ କରିଦେଲେ, ଏଠି ସରକାରର ଦୋଷ ନାହିଁ?
ଗହମ ବନ୍ଦ କରିଦେଲେ।
ସେଠି କିଏ ବୋହୂ ରୋଷେଇ କରୁଛନ୍ତି?
ହଁ, ବୋହୂ।
ଚୁଲି କାହିଁ ଜାଳୁଛନ୍ତି? ପ୍ରଧାନମନ୍ତ୍ରୀ ଆମର ଗ୍ୟାସ୍ ଦେଇଛନ୍ତି ବା, ମାଗଣା ଗ୍ୟାସ୍।
ଗ୍ୟାସ୍ ବା 1200 ଟଙ୍କା ନେଉଛନ୍ତି।
1200 ଟଙ୍କା ଏବେ ବି ନେଉଛନ୍ତି?
ମାସକୁ, ହଁ।
କ'ଣ ଦାନ କରିଥିଲେ, କହିଲେ ଦୟା କରୁଛି ଗରିବ ଉପରେ, 200 ଟଙ୍କା କମେଇ ଦେବି କହୁଥିଲେ।
ନାଇଁ।
ମିଛ ପ୍ରହସନ କରୁଛନ୍ତି ନାଇଁ?
1200 ବା ଆଣିଚିନି ଏବେ।
ନାଇଁ, ଇଏ ରାଜନେତା ମାନେ ମିଛ ପ୍ରହସନ କରୁନାହାନ୍ତି? କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା।
ଗୋଟେ କଥା। ଏ ଲୋକମାନେ କରୁଛନ୍ତି, କ'ଣ କରୁଛନ୍ତି କିଏ ଜାଣେ।
ନାଇଁ, ଲୋକ କିଛି ନାହିଁ, ଜାଣିଛନ୍ତି ନା, ସରପଞ୍ଚଙ୍କର ଆଉ କିଛି କ୍ଷମତା ନାହିଁ ବର୍ତ୍ତମାନ।
ନାଇଁ, ସରପଞ୍ଚ କିଛି କ୍ଷମତା ନାହିଁ।
ସରପଞ୍ଚ ମାନେ ସରକାର ବିରୁଦ୍ଧରେ ଯାଇ ଧାରଣା ଦଉଛନ୍ତି, ଏଗୁଡ଼ା କ'ଣ ଠିକ୍?
ନା।
ଗୋଟେ ସ୍କୁଲ ମାଷ୍ଟର ପାଉଛି କୋଉଠି 50,000, 80,000, ଲକ୍ଷେ ଟଙ୍କା ଦରମା, କିଏ ପାଉଛନ୍ତି 5-10 ହଜାର। ଏଗୁଡ଼ା କ'ଣ ଠିକ୍?
ନା।
କ'ଣ କରିବା? ଏ ସରକାରକୁ ଚେଷ୍ଟା କଲେ ବଦଳେଇ ଦିଅନ୍ତେନି?
ହଁ, ବଦଳେଇ ଦିଅନ୍ତେ। କ'ଣ ସବୁଦିନ ଜଣେ ରାଜା ହଉଥିବ?
ଇଏ ଜଣେ ଆମ ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଆ 25 ବର୍ଷ ଭିତରେ ଶିଖି ପାରିଲେନି, ମୂକ ବଧିର ହେଇ ଘର ଭିତରେ ପଶି ରହିଛନ୍ତି। ଆଉ ଜଣେ ପ୍ରଧାନମନ୍ତ୍ରୀ ବାରମ୍ବାର ମିଛ କହୁଛନ୍ତି। 10 ବର୍ଷ କ୍ଷମତା ରହିଲେଣି, ଏବେ ବି ମିଛ କହୁଛନ୍ତି। କହିଥିଲେ 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦେବେ, ଦେଇଛନ୍ତି?
ଛି।
କହିଥିଲେ ସମସ୍ତଙ୍କ ଘର ମୁଣ୍ଡ ଉପରେ ଛାତ ଘର କରିଦେବୁ, ଛାତ ଘରେ ନଳ ଜଳ ସବୁ ବ୍ୟବସ୍ଥା କରିଦେବୁ, ଦେଇଛନ୍ତି?
ଜଳ ଆମର ଏଠି ନାହିଁ, ପାଣି ଦେଇନାହାନ୍ତି।
ପାଇପ୍ ପାଣି ଆସିନି?
ପାଣି ଆସିନି। ଆମର ଟ୍ୟୁବୱେଲ୍ କରିକିରି ସେଇଥିରେ ଚଳୁଛୁ।
ଆଉ ଏ ଗ୍ୟାସ୍ କଥା, ଗ୍ୟାସ୍ଟା ଯେଉଁ 1200 ଟଙ୍କା କହିଲେ କ'ଣ କଟି ଯାଇଛି କହୁଥିଲେ ବା?
କଟି ଯାଇଥିଲେ କି କେ ଫେରେ 1200 ଟଙ୍କା ନେଉଛନ୍ତି ବା।
ନାଇଁ, ଆଉ ଦେଇନାହାନ୍ତି ଆଉ?
ହଁ, ଆଇଥିଲା ବା, ଏଇ ମାସରେ ଆଇଛି।
ଆଚ୍ଛା, ମାଉସୀ ସାଙ୍ଗରେ ଆଉ ଯେତିକି କଥା ହେଲା, ଖୁବ୍ ଭଲ ଲାଗୁଥିବ ଆପଣଙ୍କୁ, ରାଜନୀତି କରୁଥିବା ବନ୍ଧୁମାନଙ୍କୁ। ଆଚ୍ଛା ମାଉସୀ, ମୁଁ ହାତ ଚିହ୍ନରୁ ଆସିଥିଲି।
ହଉ ହଉ।